ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ ପରେ ମୋହନଙ୍କ ଚାଲିଛି ଶନିଦଶା। ବିଜେପିକୁ ଛାଡ଼ି ମୋହନଙ୍କୁ ବଦନାମ ପାଇଁ ଲାଗିଛନ୍ତି ସରକାରୀ ବାବୁ। ନବଙ୍କ ହତ୍ୟାକାଣ୍ଡ ପରେ ପଦ୍ମ ନେତାମାନେ ଗଳା ଫଟେଇ ଚକ୍ରାନ୍ତ କଥା କହିଥିଲେ। ବିଜେପି ଆସିଲା ପରେ ମୋହନ ସରକାରଙ୍କ ପାଖରେ ତଥ୍ୟ ନାହିଁ। ମୋହନଙ୍କ ଏଭଳି ଉତ୍ତର ଦର୍ଶାଇ ଦେଉଛି ଯେ ବଡ଼ ବାବୁମାନେ କେମିତି ତାଙ୍କ ପଛରେ ଲାଗିଛନ୍ତି। ଆଜି ବି ରହସ୍ୟ ହୋଇ ରହିଛି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବିଧାୟକ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡ। ସରକାର ବଦଳିଲା, ହେଲେ ଏବେ ବି ବିଜେପିର ହାତ ଖାଲି। ଦିନେ ଏଫବିଆଇ ବଦଳରେ ସିବିଆଇ ତଦନ୍ତ ଦାବି କରୁଥିବା ବାବୁ ମୋହନ ମାଝୀଙ୍କ ହାତ ଏବେ ଖାଲି କଣ ପାଇଁ? କେମିତି ମଲେ ନବ ଦାସ? କାହା ପାଖରେ ତଥ୍ୟ ଅଛି? ଯଦି ମୋହନ ବାବୁଙ୍କ ପାଖରେ ତଥ୍ୟ ନାହିଁ, ତେବେ ଅଛି କାହା ପାଖରେ? ତେବେ ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଲାଗୁଛି ଆମ ସମସ୍ତଙ୍କୁ ଆଉଥରେ ତପସ୍ୟା କରିବାକୁ ପଡ଼ିବ। ଆଉ ଯଦି ତପସ୍ୟାରେ ବ୍ରହ୍ମା, ବିଷ୍ଣୁ କିମ୍ବା ମହେଶ୍ୱର ସନ୍ତୁଷ୍ଟ ହୁଅନ୍ତି, ତେବେ ହୁଏତ ସେ ବିଷୟରେ ସେ ହିଁ ତଥ୍ୟ ଦେଇପାରିବେ। ଷଡ଼ଯନ୍ତ୍ର କିଏ କଲା? ଶବକୁ ଆପୋଲୋ ହସ୍ପିଟାଲ କାହିଁକି ଅଣାଯାଇଥିଲା? ଏସବୁ ତଥ୍ୟ ଯଦି ସରକାର ବାହାଦୁର ଦେଇପାରୁନାହାନ୍ତି, ତେବେ ଆମକୁ ଶ୍ରୀ ଜଗନ୍ନାଥ ହିଁ ଭରସା। ତେବେ ନଜର ପକାନ୍ତୁ ସେଦିନର ସେଇ ଘଟଣା ଉପରେ। 2023 ମସିହା ଆରମ୍ଭ ହେଉ ହେଉ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କୁ ସମସ୍ତଙ୍କ ଆଗରେ ହତ୍ୟା କରାଗଲା ଆଉ କୁହାଗଲା ହତ୍ୟାକାରୀ ଫାଣ୍ଡି ଅଧିକାରୀ ଗୋପାଳ ଦାସ। କିନ୍ତୁ ଯେମିତି ଆରମ୍ଭରୁ ନବୀନ ସରକାର ଆଚରଣ କଲେ, ଜଣା ପଡ଼ିଗଲା ଯେ ବିରାଟ ରାଜନୈତିକ ଚକ୍ରାନ୍ତର ଶିକାର ହୋଇଗଲେ ନବବାବୁ। ନବବାବୁ କୁଆଡ଼େ ନବୀନ ବାବୁଙ୍କ ଗାଦି ଛଡ଼ାଇ ନେବାକୁ ଚକ୍ରାନ୍ତ କରୁଥିଲେ। ଯେଉଁ ଗୁଳିରେ ପ୍ରାଣ ଗଲା ନବଙ୍କର, ତାହା ଏପର୍ଯ୍ୟନ୍ତ ମିଳିଲାନି। ଗୋପାଳକୁ ପାଗଳ ସଜାଇବା ପାଇଁ ହଠାତ୍ ଆରମ୍ଭ ହେଲା ପ୍ରଚାର। ତାଙ୍କ ସ୍ତ୍ରୀଙ୍କ ଆଚରଣ ବି ବଢ଼ାଇଲା ଗୋପାଳର ଫୋନ ରେକର୍ଡ ଯାଞ୍ଚ ହେଲାନି। ଜାମୁକୁଳି ବଥରା ପାଇଖାନା ଟାଙ୍କିରୁ କାଗଜ ଟୁକୁରା ବାହାର କଲେ। ଆହୁରି ଏମିତି ଅନେକ ଅଡୁଆ ସୂତା। ଶେଷରେ ନବୀନ ବାବୁ ବି ଗୃହରେ କହିଲେ ଯେ ଏଫବିଆଇର ସହାୟତା ଲୋଡ଼ା ଯାଇଛି। ନିରୁତା ମିଛ। ଏବେ ତ ତାଙ୍କ ସରକାର ନାହିଁ। ରାଜ୍ୟରେ ମୋହନ ସରକାର ନବ ହତ୍ୟାକାଣ୍ଡ ପରେ ପଦ୍ମ ନେତାମାନେ ଗଳା ଫଟାଇ ଚକ୍ରାନ୍ତ କଥା ଉଠାଇଥିଲେ। ଏମିତିକି ଜୟନାରାୟଣ ବାବୁ ତିନି ଜଣ ଚକ୍ରାନ୍ତକାରୀଙ୍କ ନାଁ ନେଇଥିଲେ। ହେଲେ ମୋହନ ବାବୁ ଯାହା କହିଛନ୍ତି ଆମ ଅକଲ ଗୁଡୁ। ଆଉ ପ୍ରଶ୍ନ କରିଥିଲେ ତାଙ୍କରି ଦଳର ଟଙ୍କ। ଉତ୍ତରରେ ବାବୁ ମୋହନ କହିଲେ ଯେ ସରକାରଙ୍କ ପାଖରେ ତଥ୍ୟ ନାହିଁ, ତଦନ୍ତ କେଉଁଠି ଅଛି ତାହା ବି ଜଣା ନାହିଁ, ଏଫବିଆଇକୁ ଅନୁରୋଧ କରାଯାଇଥିଲା କି ନାହିଁ ସେ କଥା ବି କହିଲେ ନାହିଁ। ଏତେ ବଡ଼ ଘଟଣା ପ୍ରଶ୍ନ ଆସିବା ପରେ ଉତ୍ତର ଏତେ ସନ୍ଦେହ ସୃଷ୍ଟି କରିବ କାହିଁକି? ପିଏମ୍ ମୋଦି ପଦ୍ମ କାର୍ଯ୍ୟାଳୟରେ କହିଥିଲେ ଯେ ସରକାରଙ୍କୁ ବାହାରେ ବଦନାମ କର ନାହିଁ, କିନ୍ତୁ ଅଫିସର ମାନେ ଯେ ମୁଖ୍ୟଙ୍କୁ ଲୋକହସା କରାଉଛନ୍ତି, ସେ ତଥ୍ୟ ତାଙ୍କ ପାଖରେ ଅଛି ନା ନାହିଁ? ଆଗରୁ ଥରେ ହାଇକୋର୍ଟ ବେଞ୍ଚ କଥା ନେଇ ମୋହନଙ୍କୁ ଅଫିସର ମାନେ ଅପଚ କରାଇଥିଲେ। ଲାଗୁଛି ପଦ୍ମ ନେତାଙ୍କ ଅପେକ୍ଷା ମୋହନଙ୍କୁ ବଦନାମ କରିବାକୁ ଲାଗି ପଡ଼ିଛନ୍ତି ଅଫିସର ମାନେ। ତେବେ ଏସବୁ ନେଇ ଚିନ୍ତିତ ହାଇକମାଣ୍ଡ। ଆଗକୁ ମୋହନଙ୍କ ପରିସ୍ଥିତି କଣ ହେବ ତାହା ଦେଖିବାର କଥା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।